ଆଇପିଏଲ 2022 ଶେଷ ପର୍ଯ୍ୟାୟରେ ପହଂଚିବାକୁ ବସିଛି। ଆସନ୍ତାକାଲି ପ୍ରଥମ କ୍ୱାଲିଫାୟାର ମ୍ୟାଚ ଖେଳାଯିବ ଏବଂ ମେ 29 ତାରିଖରେ ଫାଇନାଲ ମ୍ୟାଚ ଖେଳାଯିବ। ଆଗକୁ ଆହୁରି ୪ଟି ମ୍ୟାଚ ରହିଛି, ଯାହା କୋଲକାତା ଏବଂ ଅହମ୍ମଦାବାଦରେ ଖେଳାଯିବ। ତେବେ ପ୍ଲେ ଅଫ୍ ମ୍ୟାଚ ସମୟରେ ଯଦି ବର୍ଷା ହୁଏ କିମ୍ବା ଅନ୍ୟ କୌଣସି କାରଣରୁ ଖେଳ ନ ହୁଏ, ତେବେ ଏହାର ରେଜଲ୍ଟ କେମିତି ବାହାରିବ? ଆଇପିଏଲ ତରଫରୁ ସୂଚନା ଦିଆଯାଇଛି ଯେ ଯଦି ପ୍ଲେ ଅଫ୍ ମ୍ୟାଚ ବେଳେ ଏହିଭଳି ସ୍ଥିତି ଉପୁଜେ, ତେବେ ସୁପର ଓଭର ସାହାଯ୍ୟରେ ବିଜେତା ଚୟନ କରାଯିବ। ଏହି ନିୟମ କେବଳ ପ୍ଲେ ଅଫ୍ କ୍ୱାଲିଫାୟାର 1, ଏଲିମିନେଟର ଓ କ୍ୱାଲିଫାୟାର 2 ପାଇଁ ଲାଗୁ ହେବ, କାରଣ ଏହି ମ୍ୟାଚଗୁଡ଼ିକ ପାଇଁ କୌଣସି ରିଜର୍ଭ ଡେ ରହିବ ନାହିଁ। ଯଦି ସୁପର ଓଭର ଖେଳିବା ସ୍ଥିତିରେ ନଥିବ, ତେବେ ପଏଣ୍ଟ ଟେବୁଲରେ ପୋଜିସନ ହିସାବରେ ଫାଇନାଲିଷ୍ଟ କରାଯିବ। ଚଳିତ ଆଇପିଏଲର ଫାଇନାଲ ମ୍ୟାଚ ମେ 29 ତାରିଖରେ ଥିବା ହାଇଦ୍ରାବାଦରେ ଖେଳାଯିବ ଏବଂ ଏହି ମ୍ୟାଚ ପାଇଁ ରିଜର୍ଭ ଡେ ରହିଛି। ଯଦି ଏହି ଦିନ ମ୍ୟାଚ ନ ହୋଇପାରିଲା, ତେବେ ମେ 30 ତାରିଖରେ ମ୍ୟାଚ ଖେଳାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।